ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ କେନ୍ଦ୍ରାପଡ଼ା ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଭାଷା ସମ୍ପର୍କରେ ଆଲୋଚନା କରିବା। ତ ଶିକ୍ଷଣ ଉପଲବ୍ଧିର କୋଡ଼୍ ରହିଛି OD310। ନିଜ ଇଚ୍ଛାରେ କିମ୍ବା ଶିକ୍ଷକଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟ ପ୍ରତି ସଚେତନ ହୋଇ ଲେଖିବା। ଶିକ୍ଷଣ କାର୍ଯ୍ୟ 1ରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ କିଛି ବାକ୍ୟ ଦେବେ ଏବଂ ସେଗୁଡ଼ିକୁ ହସ୍ତାକ୍ଷର ପେପରରେ ଲେଖିବାକୁ କହିବେ। ଯେପରି ବାକ୍ୟଗୁଡ଼ିକ ଏହିଭଳି: ଆମ ଜନ୍ମଭୂମି ଭାରତ, ସତ୍ୟ ବଚନ କୁହ, ବିଦ୍ୟା ଅଟଇ ମହାଧନ। ଏମିତି ନିଜ ଇଚ୍ଛାରେ ଅନ୍ୟ ବାକ୍ୟଗୁଡ଼ିକୁ ମଧ୍ୟ ଦେଇପାରିବା। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ବିଦ୍ୟାର୍ଥୀଙ୍କୁ କିଛି ଫଟୋ ଦେଇ ଫଟୋ ତଳେ ବାକ୍ୟଗୁଡ଼ିକ ଲେଖିବାକୁ କହିବେ। ଯେମିତିକି ପିଲାଟି ଚାରା ଗଛ ଲଗାଉଥିବାର ଫଟୋ, ଗୀତ ଗାଉଥିବାର ଫଟୋ, ନାଚୁଥିବାର ଫଟୋ, ଖେଳୁଥିବାର ଫଟୋ, ଏମିତି କିଛି ଫଟୋ ଦେଇ ପିଲାଟିକୁ ବାକ୍ୟ ଲେଖିବାକୁ କହିବେ। ଆକ୍ଟିଭିଟି 3ରେ ଶିକ୍ଷକ ଶିକ୍ଷାର୍ଥୀଙ୍କୁ ନିମ୍ନୋକ୍ତ ପ୍ରଶ୍ନ ପରି କିଛି ପ୍ରଶ୍ନ ଦେଇ ଉପଯୁକ୍ତ ବାକ୍ୟ ଗଠନ ଶିଖାଇବେ। ଯେମିତି ଡ୍ୟାସ୍ ମାନେ ଖେଳୁଛନ୍ତି। କିଏ କହିବ ପିଲାଏ? ପିଲାଟି ନା ପିଲାମାନେ? ହଁ, ପିଲାମାନେ ଖେଳୁଛନ୍ତି। ପରବର୍ତ୍ତୀ ପ୍ରଶ୍ନ କହିଲ ଦେଖି, ଡ୍ୟାସ୍ ଘାସ ଖାଉଛନ୍ତି। ଗାଈଟି ନା ଗାଈ ଗୁଡ଼ିକ? ଗାଈ ଗୁଡ଼ିକ ଘାସ ଖାଉଛନ୍ତି। ଏଇଭଳି ପିଲାମାନଙ୍କୁ ନିମ୍ନୋକ୍ତ ପରି ପ୍ରଶ୍ନଗୁଡ଼ିକ ପଚାରି ପାରିବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ବିଦ୍ୟାର୍ଥୀଙ୍କୁ ସ୍ତମ୍ଭ ମିଳନ କରି ତଳେ ବାକ୍ୟ ଗଠନ କରିବାକୁ କହିବେ। ଯେମିତି କ ସ୍ତମ୍ଭରେ କେତେ ଗୁଡ଼ିଏ ଶବ୍ଦ ଦେବେ, ଖ ସ୍ତମ୍ଭରେ ବାକ୍ୟର ଆଉ କିଛି ଅଂଶ ଲେଖିବେ ଏବଂ ପିଲାମାନେ ୟାକୁ ଯୋଡ଼ିବେ। ଯେମିତି କ ସ୍ତମ୍ଭରେ ରହିପାରିବ ଅନ୍ଧକୁ ବାଟ, ଆଲୋ ସଖୀ, ଘର ଢିଙ୍କି, ଅଣ୍ଟି ଛୁରୀ, ଏଘର ମାଉସୀ ଏବଂ ଖ ସ୍ତମ୍ଭରେ ରଖିପାରିବା ସେ ଘରେ ପିଉସୀ, ତଣ୍ଟି କାଟେ, ଦେଖାଇଲୁ, ଆପଣା ମହତ ଆପେ ରଖି, କୁମ୍ଭୀର। ଏମିତି ଆପଣ କ ସ୍ତମ୍ଭ ସହିତ ଖ ସ୍ତମ୍ଭ ଯୋଡ଼ିବାକୁ କହିପାରିବେ ଏବଂ ଯୋଡ଼ିଲା ପରେ ବିଦ୍ୟାର୍ଥୀ ଠାରୁ ସ୍ତମ୍ଭ ମିଳନ କରିସାରି ପୂର୍ଣ୍ଣ ବାକ୍ୟ ଲେଖିବା ପାଇଁ ଶିକ୍ଷକ ପରାମର୍ଶ ଦେବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟକୁ ଯାଇ ଶିକ୍ଷକ ଛୋଟ ଛୋଟ ଅସମ୍ପୂର୍ଣ୍ଣ କବିତାମାନ କୋଠରୀରୁ ଉପଯୁକ୍ତ ଶବ୍ଦ ନେଇ ପୂରଣ କରିବାକୁ କହିବେ। ଯେମିତି କୋଠରୀରେ ଶବ୍ଦଗୁଡ଼ିକ ଥିବ ଟିକ୍ ଟିକ୍, ଠିକ୍ ଠିକ୍, ଝିପ୍ ଝିପ୍ ଏବଂ ଅସମ୍ପୂର୍ଣ୍ଣ କବିତାଟି ଏହିପରି ହୋଇପାରେ: ବରଷା ପଡ଼େ ଡ୍ୟାସ୍। କିଏ କହିବ? ଠିକ୍ ଠିକ୍? ନାଇଁ, ବରଷା ଠିକ୍ ଠିକ୍ ନୁହେଁ, ବରଷା ପଡ଼େ। ଆଉ କିଏ କହିବ? ହଁ, ଝିପ୍ ଝିପ୍। ଠିକ୍ ଅଛି, ବରଷା ପଡ଼େ ଝିପ୍ ଝିପ୍। ଘଣ୍ଟା ଚାଲେ ଟିକ୍ ଟିକ୍, ଠିକ୍ ନାହିଁ? ଆଚ୍ଛା, ଏଇଭଳି ଭାବରେ ଆପଣ ପିଲାଠାରୁ ଏ ଆକ୍ଟିଭିଟିଟିକୁ କରିପାରିବେ ଏବଂ ପରେ ଆପଣ ଆକ୍ଟିଭିଟି 6କୁ ଯିବେ। ଏଥିରେ ଆପଣ ପିଲାମାନଙ୍କୁ ଏକ ଚିତ୍ର ଦେବେ ଏବଂ ଚିତ୍ର ଦେଇ ନିମ୍ନରେ ଥିବା ଅଧା ଲେଖାକୁ ଉପଯୁକ୍ତ ଶବ୍ଦ ଲେଖି ପୂରଣ କରିବାକୁ କହିବେ। ଯେମିତି ଏହା ଆମ ଡ୍ୟାସ୍, ଏଠାରେ ଆମେ ଡ୍ୟାସ୍ ପଢ଼ିଥାଉ, ସବୁଦିନ ଆମ ବିଦ୍ୟାଳୟକୁ ଆମେ ଡ୍ୟାସ୍ ରଖୁ। ଏହିପରି ପିଲାମାନେ ଏହି ଶୂନ୍ୟ ସ୍ଥାନ ଗୁଡ଼ିକୁ ବନ୍ଧନୀରୁ ଶବ୍ଦ ନେଇ ପୂରଣ କରିବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ କିଛି ଶବ୍ଦ ଦେଇ ସେଥିରେ ନିଜ ମନରୁ ବାକ୍ୟ ଗଠନ କରିବାକୁ କହିବେ। ଯେମିତି ଶବ୍ଦଗୁଡ଼ିକ ଏହିଭଳି ହୋଇଥିବା ଆବଶ୍ୟକ। ବିଦ୍ୟାଦାତା। ପିଲାଏ, ବିଦ୍ୟାଦାତା ଲଗାଇ ଗୋଟେ ବାକ୍ୟ କହିଲ। ଆମ ପିତାମାତା ଆମର ପ୍ରଥମ ବିଦ୍ୟାଦାତା ଅଟନ୍ତି। ସେମିତି ଗୌରବ, ଜନ୍ମଗ୍ରହଣ, ସୀମା, ନିଷ୍ପତ୍ତି, ଏହିଭଳି ଶବ୍ଦକୁ ନେଇ ପିଲାମାନେ ବାକ୍ୟ ଗଠନ କରିବେ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ପିଲାମାନଙ୍କୁ ଛୋଟ ଗପ ଶୁଣାଇ ଗପରୁ କିଛି ପ୍ରଶ୍ନ ତିଆରି କରି ତାହାର ଉତ୍ତର ଲେଖିବାକୁ କହିବେ। ଆପଣ ଏହିଭଳି ପିଲାଙ୍କୁ ଗପଟିକୁ ଶୁଣାଇବେ। ଗପ କହିଲା ବେଳେ ଆପଣ ସମ୍ପୂର୍ଣ୍ଣ ସକ୍ରିୟ ଥିବେ, ଭାବର ସହିତ ବୁଝିଲା ପରି ଗପଟିକୁ କହିବେ। ପିଲାମାନେ, ମୀନା ତୁମରି ବୟସର ପିଲାଟି। ତାକୁ ପଢ଼ିବାକୁ ଭାରି ଇଚ୍ଛା, କିନ୍ତୁ ତା ବୁଢ଼ୀ ମାଆର ଇଚ୍ଛା ସେ ଝିଅ ପିଲାଟି ଘରେ ରହି କାମ କରୁ, ଅଧିକ ପାଠ ନ ପଢ଼ୁ। ଦିନେ ମୀନା ଘରୁ ଲୁଚି ବିଦ୍ୟାଳୟ ପଳାଇଲା। ସେଠି ସେ ଗୁରୁଜୀଙ୍କୁ ସବୁ ପ୍ରଶ୍ନର ଉତ୍ତର ଠିକ୍ ଠିକ୍ ଦେଇଦେଲା। ଗୁରୁଜୀ ଖୁସି ହୋଇ ତାକୁ ଗୋଟିଏ କଲମ ଦେଲେ ଏବଂ ମୀନାର ବାପା ମାଆଙ୍କୁ ଆସି କହିକି ଗଲେ ଯେ ତାକୁ ଆପଣ ପାଠ ପଢ଼ିବାକୁ ଦିଅନ୍ତୁ, ସେ ପାଠ ବହୁତ ଭଲ ପଢ଼ୁଛି ଆଉ ସେ ଆଗକୁ ବହୁତ ନାଁ ରଖିବ। ପୁଅ ଝିଅ ବର୍ତ୍ତମାନ ତ ସବୁ ସମାନ, ଆମେ ତାକୁ ତା ଅଧିକାର ଦେବା ଉଚିତ, କାହିଁକି ନା ଶିକ୍ଷା ସମସ୍ତଙ୍କର ଅଧିକାର ଅଟେ। ତ ପିଲାମାନେ, ଗପ ତ ଶୁଣିଲ, ଏବେ ପ୍ରଶ୍ନ ମୁଁ ପଚାରିବି, ତୁମେମାନେ ଉତ୍ତର କହିବ। କହିଲ ଦେଖି। ହଁ ରାଣୀ, ତୁମେ ଠିଆ ହୁଅ। କହିଲ, କାହାର ପାଠ ପଢ଼ିବାକୁ ଭାରି ଇଚ୍ଛା? ମୀନାର। ହଁ, ମୀନାର ନାଇଁ। ଆଚ୍ଛା ସୋନୁ, ତୁମେ କହିଲ, କାହାର ଇଚ୍ଛା ଥିଲା ମୀନା ପାଠ ନ ପଢ଼ୁ? କାହାର? ହଁ, ତେଣୁ ମୀନାର ପାଠ ନ ପଢ଼ିବାକୁ ବୁଢ଼ୀ ମାର ଇଚ୍ଛା ନଥାଏ ନାଇଁ। ଆଚ୍ଛା, ଏମିତି ଆପଣ ପିଲାମାନଙ୍କ ଠାରୁ ପ୍ରଶ୍ନ ପଚାରି ଉତ୍ତର ଆଶା କରିବେ ଏବଂ ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟରେ ଆପଣ ଶିକ୍ଷାର୍ଥୀଙ୍କୁ ଯେକୌଣସି ଗୋଟିଏ ଚିତ୍ର ଦେଇ ସେ ଚିତ୍ର ସମ୍ବନ୍ଧରେ 5 ଧାଡ଼ି ଲେଖିବାକୁ କହିବେ। ଯେମିତି ଆପଣ ଦେଖୁଛନ୍ତି, ଗୋଟେ ଗଛରୁ ମାଙ୍କଡ଼ ଡେଉଁଛି, ଅନ୍ୟ ମାଙ୍କଡ଼ଟି ବସିଛି, ଜହ୍ନଟେ ମଧ୍ୟ ଅଛି, ଗୋଟେ ପୋଖରୀ ଅଛି। ଏଇଭଳି ଏକ ଚିତ୍ରକୁ ଦେଖି ପିଲାଟି କ'ଣ ଭାବୁଛି ନିଜ ମନରୁ ସେ ଗଳ୍ପଟି ଲେଖିବ। ଏଇଭଳି ଭାବରେ ଆପଣ ଆକ୍ଟିଭିଟି 10କୁ ଯିବେ। ଏଥିରେ ଶିକ୍ଷାର୍ଥୀଙ୍କୁ ଯେକୌଣସି ଋତୁ କିମ୍ବା ଅନ୍ୟ କିଛି ବିଷୟ ସମ୍ପର୍କରେ 10 ଧାଡ଼ି ଲେଖିବାକୁ ଆପଣ କହିବେ। ବିଷୟ ହୁଏତ ଗ୍ରୀଷ୍ମ ଋତୁ ହୋଇପାରେ, ବର୍ଷା ଋତୁ, ଶୀତ ଋତୁ କିମ୍ବା ତୁମ ବିଦ୍ୟାଳୟ, ତୁମ ପରିବାର, ତୁମ ପ୍ରିୟ ସାଙ୍ଗ, ଏ ବାବଦରେ ଯେକୌଣସି ଗୋଟିଏ ଉପରେ 10 ଧାଡ଼ି ଲେଖିବାକୁ ପିଲାମାନଙ୍କୁ ଆପଣ କହିବେ। ଉପରୋକ୍ତ ସମସ୍ତ କାର୍ଯ୍ୟ ଦ୍ୱାରା ଶିକ୍ଷାର୍ଥୀଙ୍କର ଲିଖନ ଦକ୍ଷତାରେ ଅଭିବୃଦ୍ଧି ଅଣାଯାଇପାରେ। ତେଣୁ ଆପଣ ଏତଦ୍ ବ୍ୟତୀତ ଅନ୍ୟାନ୍ୟ ଶିକ୍ଷଣ କାର୍ଯ୍ୟକୁ ମଧ୍ୟ ହାତକୁ ନେଇପାରିବେ। ନିଜସ୍ୱ ଶୈଳୀରେ ଆପଣ ପିଲାଠାରୁ ଏସବୁ ଦକ୍ଷତାକୁ ଅଭିବୃଦ୍ଧି ଆଣିପାରିବେ। ତ ସମସ୍ତଙ୍କୁ ପରିଶେଷରେ ଧନ୍ୟବାଦ। ତ ଆଉ ଯାହା ରହିଛି ପରବର୍ତ୍ତୀ ଅଧ୍ୟାୟରେ ନିଶ୍ଚୟ ଦେଖିବା। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।